ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ ହୋଇଛି। ପାଣ୍ଡିଆନଙ୍କ ସରକାରୀ ବାସଭବନକୁ ବିଜେପି କର୍ମୀମାନେ ଧସେଇ ପଶିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଫୁଲକୁଣ୍ଡଗୁଡ଼ିକୁ ଭାଙ୍ଗିଦେବା ସହ ସେମାନେ ଗୋଟିଏ ବାଇକ୍କୁ ମଧ୍ୟ ଓଲଟାଇ ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଥିବା ଅଭିଯୋଗ କରି ବିଜେପି କର୍ମୀମାନେ ଏପରି ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଛି। ତାଙ୍କ ଘର ଉପରକୁ ଗୋବର ଫିଙ୍ଗିଥିବା ଅଭିଯୋଗ ହୋଇଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ବାସଭବନ ଉପରେ ଚଢ଼ଉ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଶୁଭକାନ୍ତ ପଡ଼ିଆରେ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭକାନ୍ତ, କ'ଣ ପରିସ୍ଥିତି ଅଛି?
ହଁ, ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଯେମିତିକି ଦେଖିବେ ଆପଣ, 5ରୁ 7 ଜଣ ବିଜେପି କର୍ମୀ ହଠାତ୍ ଧସେଇ ପଶିଥିଲେ ତାଙ୍କର ବାସଭବନ ଭିତରକୁ, ଢେଲା ପଥର ମାଡ଼ କରିଥିଲେ ଆଉ ଗୋବର ମାଡ଼ ମଧ୍ୟ କରିଥିଲେ, ଯାହାକି ତାଙ୍କ ଗେଟ୍କୁ ମାଡ଼ କରିଥିଲେ ଆଉ ଭିତରକୁ ଟେକା ପଥର ମାଡ଼ କରିଥିଲେ ଆଉ ଭିତରକୁ ଧସେଇ ପଶିଥିଲେ। କିଛି ସୁରକ୍ଷା ବଳୟ ନଥିଲା। ତାପରେ ହଠାତ୍ ଯେତେବେଳେ ଖବର ପ୍ରଚାରିତ ହେଲା, ପୋଲିସ, କ୍ୟାପିଟାଲ ଥାନା ପୋଲିସ, ତା ସହିତ ଖାରବେଳନଗର ଥାନା ପୋଲିସ ଅଧିକାରୀ ମାନେ ଆଉ ପୋଲିସ ଫୋର୍ସ ପହଞ୍ଚି ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଦେଇଛନ୍ତି। ଆଉ ଯାହାକି ଦେଖିବେ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଲା। 5ରୁ 7 ଜଣ ବିଜେପି କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏଠାରେ ମଧ୍ୟ ଯୋଉ ଘଟଣା ଘଟିଲା, ଘଟଣା ପରେ ବର୍ତ୍ତମାନ ଟିକେ କିଛି ସମୟ ପର୍ଯ୍ୟନ୍ତ ଚାପା ଉତ୍ତେଜନା ଦେଖାଦେଇଥିଲା। ଆଉ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି। ଆଉ ଏଠାରେ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ଆଉ କିଛି ସମୟ ପାଇଁ ହଠାତ୍ ଗୋଟେ ଅତର୍କିତ ଭାବରେ ଯେମିତି ଚଢାଉ କରିଥିଲେ, ଆଉ ସେଥିପାଇଁ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଅତିରିକ୍ତ ଡିସିପି ପହଞ୍ଚିଛନ୍ତି, ତା ସହିତ 2 ଜଣ ଏସିପି ମଧ୍ୟ ଅଛନ୍ତି, ଖାରବେଳନଗର ଥାନା ଆଉ କ୍ୟାପିଟାଲ ଥାନାର ଅଧିକାରୀ ମଧ୍ୟ ଅଛନ୍ତି, ତା ସହିତ 10ରୁ ଅଧିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ତା ସହିତ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଠାରେ ବର୍ତ୍ତମାନ ଯାହା ଦେଖିବେ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡାକଡି କରିଦିଆଯାଇଛି। ଆଉ ସେଇ ଯୋଉ ଘଟଣା ଥିଲା, ସେ ଘଟଣାକୁ ମୁଁ ଆଉଥରେ କହିବାକୁ ଚାହିଁବି ଆପଣଙ୍କୁ। ଯେମିତି ଦେଖିବେ ହଠାତ୍ କିଛି କର୍ମୀ ଆସିଥିଲେ, ବାଇକରେ ଆସିଥିଲେ, ବାଇକରୁ ଓହ୍ଲାଇକି ତୁରନ୍ତ ଗେଟ୍ ଭିତରକୁ ପଶିବାକୁ, ଧସେଇ ପଶିବାକୁ ଉଦ୍ୟମ କରିଥିଲା। ପଶିଥିଲେ ମଧ୍ୟ କିଛି କର୍ମୀ, ତା ସହିତ ଢେଲା ପଥର ମାଡ଼ କରିଥିଲେ, ତା ସହିତ ଗୋବର ମଧ୍ୟ ମାଡ଼ କରିଥିଲେ। ଆଉ ଗୋବର ମାଡ଼ କରିଥିଲେ। ଯେତେବେଳେ ଘଟଣା ପ୍ରଚାରିତ ହେଲା, ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଯୋଉମାନେ ଆନ୍ଦୋଳନକାରୀ ଥିଲେ, ଯୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ତୁରନ୍ତ କାବୁ କରିଦେଇଥିଲେ। ଆଉ କାବୁ କରିକି ତୁରନ୍ତ ତାଙ୍କୁ ଥାନାକୁ, ବର୍ତ୍ତମାନ କ୍ୟାପିଟାଲ ଥାନାକୁ ନିଆଯାଇଛି। ଯାହା ସୂଚନା ଅଛି ଆମ ପାଖରେ, ସେମାନଙ୍କୁ କ୍ୟାପିଟାଲ ଥାନାକୁ ନିଆଯାଇଛି, ଗିରଫ କରାଯାଇଛି। ଆଉ ଯେହେତୁ ଏ ଅତର୍କିତ ଆକ୍ରମଣ ହେଲା।
ଶୁଭକାନ୍ତ, ଏ ଘଟଣା ସମୟରେ କାର୍ତ୍ତିକେୟନ ପାଣ୍ଡିଆନ ବାସଭବନରେ ଉପସ୍ଥିତ ଥିଲେ କି ଏବଂ ଏଇ ଯୋଉ ଆକ୍ରମଣ ଆପଣ କହୁଛନ୍ତି, ସେ ଆକ୍ରମଣ ଯୋଗୁଁ କିଛି କ୍ଷୟକ୍ଷତି ହୋଇଛି କି ତାଙ୍କ କ୍ୱାର୍ଟରରେ?
ଦେଖନ୍ତୁ, ସେଭଳି କୌଣସି ବଡ ଧରଣର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେହେତୁ ଦେଖିବେ ଜଣେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତାଙ୍କ ବାସଭବନ ଭିତରକୁ ଏମିତି ଧସେଇ ପଶିବା, ତାପରେ ତାଙ୍କ ଆକ୍ରମଣ କରିବା, ତାଙ୍କ ଗେଟକୁ ଆକ୍ରମଣ କରିବା, ଏକ ପ୍ରକାର ଘଟଣାସ୍ଥଳ ଭୟଭୀତ କରିବା, ଏସବୁ ବର୍ତ୍ତମାନ ଦେଖିବେ ପୋଲିସ କମିଶନର ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ପୋଲିସ କମିଶନର ପହଞ୍ଚିଛନ୍ତି। ଯାହା ସିଧାସଳଖ ଚିତ୍ର ଆପଣ ଯାହା ଦେଖୁଥିଲେ ଭିଡିଓରେ ଯେ କୋଉ ଧରଣର ଆକ୍ରମଣ ହେଇଥିଲା। ଆଉ ପୋଲିସ କମିଶନର ବର୍ତ୍ତମାନ ପହଞ୍ଚିଛନ୍ତି ପାଣ୍ଡିଆନଙ୍କ ଘରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ, ଆଉ ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। କେମିତି ଥିଲା ଘଟଣା, କେମିତି ଥିଲା ସେ ନେଇକି ଏଠାରେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ସୁରକ୍ଷା ବଢାଯାଇଛି। ପୋଲିସ କମିଶନର ଏବେ ପହଞ୍ଚିକି ବାସଭବନ ଭିତରକୁ ଯାଇଛନ୍ତି ଆଉ ସେଠାରେ ତାଙ୍କ ସହିତ ଆଲୋଚନା କରିବେ, ଆଉ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କ।
ଏ ଘଟଣା ସମୟରେ କାର୍ତ୍ତିକେୟନ ପାଣ୍ଡିଆନ ଉପସ୍ଥିତ ଥିଲେ ବାସଭବନରେ?
ଆଉ ଶକ୍ତି ସାଇ, ଯାହା ଜଣାପଡୁଛି, ଯାହା ସୂଚନା ମିଳିଛି, ଉପସ୍ଥିତ ଥିଲେ, ଘରେ ଥିଲେ, ଆଉ ଠିକ ସେ ସମୟରେ ଘଟଣା ଘଟିଛି। ଆଉ ବର୍ତ୍ତମାନ ଡିସିପି ବି ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ପୋଲିସ କମିଶନର, ତାଙ୍କ ସହିତ ଡିସିପି ବି ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ପହଞ୍ଚି, ସେ ମଧ୍ୟ ପୋଲିସ କମିଶନରଙ୍କ ସହିତ ଯାଇ ଯିବେ, ବାସଭବନ ଭିତରକୁ ଯାଇଛନ୍ତି, ବର୍ତ୍ତମାନ ସେ ମଧ୍ୟ ଆଲୋଚନା କରିବାକୁ ଯାଇଛନ୍ତି।
ଓକେ
ଏକ ପ୍ରକାର ଘଟଣାସ୍ଥଳରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନେ ଆଲୋଚନା କରିବେ, ସିଧାସଳଖ ପାଣ୍ଡିଆନଙ୍କ ସହ ଆଲୋଚନା କରିବେ, ଯାହା ତାଙ୍କର ଅଭିଯୋଗ ରହିବ ସେ ଅଭିଯୋଗ ଆଧାରରେ ଯଦି ମାମଲା ରୁଜୁ କରାଯିବ।
ଓକେ ଶୁଭକାନ୍ତ, ଯୋଉ ବିଜେପି କର୍ମୀମାନେ କୁହାଯାଉଛି ଯେ ଯୋଉ ବିଜେପି କର୍ମୀମାନେ ଆକ୍ରମଣ କରିଥିଲେ, ତ ସେମାନଙ୍କ ଭିତରେ ଜଣାଶୁଣା କିଏ କର୍ମୀ ଥିଲେ କିମ୍ବା ନେତା କିଏ ଥିଲେ କି?
ଦେଖନ୍ତୁ, ତାକୁ ପୋଲିସ ନିଜ କଷ୍ଟଡିକି ନେଇଯାଇଛି। ସେମାନେ ଯାହା ଜଣା ପଡୁଛି ଯୁବ ଭାଜପାର ଯୁବ ମୋର୍ଚ୍ଚାର କର୍ମୀମାନେ ଥିଲେ ସମସ୍ତେ। ଆଉ ତାଙ୍କୁ ବର୍ତ୍ତମାନ ଯାହାକି ସେମାନେ କିଛି ଜାଗାରେ।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ଘର ଉପରେ କିଛି ବିଜେପି କର୍ମୀ ହଠାତ୍ ଧସେଇ ପଶିଥିଲେ ଏବଂ ଗୋବର ମାଡ଼ କରିଥିଲେ, ସ୍ଲୋଗାନ ଦେଇଥିଲେ। ପୁଲିସ ସେମାନଙ୍କୁ କାବୁ କରିଛି। କ୍ୟାପିଟାଲ ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କ୍ୱାର୍ଟରରେ ବଢ଼ାଇ ଦିଆଯାଇଛି। ଭି କାର୍ତ୍ତିକେୟନ ପାଣ୍ଡିଆନ ସେଠାରେ ଉପସ୍ଥିତ ଥିଲେ ଘଟଣା ସମୟରେ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଡିସିପିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପୁଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଭିତରେ ଆଲୋଚନା ଚାଲିଥିବା ଜଣାପଡ଼ୁଛି।